ଏକଲ ଅଭିଯାନର ଆଚାର୍ଯ୍ୟ ଚୟନ ବର୍ଗ କପ୍ତିପଦା ଉପଖଣ୍ଡର ଭୀମତାଳି ହୃଦାନନ୍ଦ ବିହାରରେ ହେଲା ଉଦ୍ଯାପିତ। ବନବନ୍ଧୁ ପରିଷଦ ଦ୍ୱାରା ପରିଚାଳିତ ଏକଲ ଅଭିଯାନ 3 ଦିନ ଧରି ଚାଲିଥିବା ଆଚାର୍ଯ୍ୟ ଚୟନ ବର୍ଗ କପ୍ତିପଦା ଉପଖଣ୍ଡର ଭୀମତାଳି ହୃଦାନନ୍ଦ ବିହାରରେ ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଉଦଳା ବଣିକ ସଂଘର ସଭାପତି ଧୀରେନ୍ଦ୍ର ଖଣ୍ଡେଲୱାଲ ଯୋଗ ଦେଇଥିବା ବେଳେ, ମୁଖ୍ୟ ବକ୍ତା ଭାବେ ଏକଲ ଅଭିଯାନର ପୂର୍ବ ଭାଗର ମା ତଥା ନାରୀ ନେତ୍ରୀ ସମାଜସେବୀ ପ୍ରମିଳା ପଣ୍ଡା ଯୋଗ ଦେଇଥିଲେ। ବନବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ସହିତ ଭାରତ ମାତାର ସୁରକ୍ଷା ଏକଲ ଅଭିଯାନର ମୁଖ୍ୟ ଲକ୍ଷ୍ୟ ରହିଥିବା ବେଳେ, ବନବାସୀ ଭାଇ ଭଉଣୀମାନେ ହିଁ ଦେଶର ସୁରକ୍ଷା କବଚ ହୋଇପାରିବେ ବୋଲି ନିଜ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ତ୍ରିଦିବସୀୟ ଚୟନ ବର୍ଗରେ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଡାକ୍ତର ଖଗେଶ୍ୱର ସିଂହ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରକାଶ ନାୟକ, କରୁଣାକର ନାୟକ, ସମ୍ପାଦକ ସୁବ୍ରତ କୁମାର ମହାନ୍ତି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବଭାଗ କାର୍ଯ୍ୟାଳୟ ପ୍ରମୁଖ ଚୌଧୁରୀ ମହାନ୍ତ, ପ୍ରେମଲତା ପଣ୍ଡା, ମମତା ସାହୁ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜର ତାରାକାନ୍ତ ରାୟ, ଇଂଜିନିୟର ବାସୁଦେବ ବେହେରା, ସଂଗଠକ ମନୋରଞ୍ଜନ ମଲ୍ଲିକ, ଯୋଗଗୁରୁ ବ୍ରହ୍ମାନନ୍ଦ ନାୟକ, ଅନିତା ବିଶ୍ୱାଳ, ପ୍ରଭାସ ଚନ୍ଦ୍ର ନାୟକ ପ୍ରମୁଖ ବିଭିନ୍ନ ସମୟରେ ଯୋଗ ଦେଇ ମାର୍ଗଦର୍ଶନ କରିଥିଲେ। ପୂର୍ବ ଭାଗର ଅଭିଯାନ ପ୍ରମୁଖ ସୁକେଶ ବେହେରା, ଗତିବିଧି ପ୍ରମୁଖ ବେଣୁଧର କଣ୍ଟାବାଉଁଶିଆ, ଅଞ୍ଚଳ ଅଭିଯାନ ପ୍ରମୁଖ ମହେନ୍ଦ୍ର ମାରାଣ୍ଡି, ଗୌରଚନ୍ଦ୍ର ଜେନା, କାର୍ଯ୍ୟାଳୟ ପ୍ରମୁଖ ସ୍ମୃତିରଞ୍ଜନ ଶତପଥୀ, ସଞ୍ଚ ପ୍ରମୁଖ ଅଜୟ ବେହେରା, ସ୍ୱପ୍ନେଶ୍ୱର ନାୟକ, ଗୀତାଞ୍ଜଳି ପାଢ଼ୀ, ରେବତୀ ଘଡ଼େଇ, ଭାଗୀରଥୀ ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଭାପତି ଗୋପୀନାଥ ଜେନା, ହୃଦାନନ୍ଦ ବିହାର ପରିଚାଳିକା ସୁଭଦ୍ରା ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଖଇରା, ଔପଦା, ଈଶ୍ୱରପୁର, ମିତ୍ରପୁର, କପ୍ତିପଦା, ଶରତ, ଠାକୁରମୁଣ୍ଡାରୁ 65 ଜଣ ପ୍ରାର୍ଥୀ ଏହି ଚୟନ ବର୍ଗରେ ଉପସ୍ଥିତ ରହିଥିଲେ। ଉଦ୍ଯାପନୀ ଦିବସରେ ସମାଜସେବୀ ପ୍ରମିଳା ପଣ୍ଡା କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ହନୁମାନ ଚାଳିଶା ବହି ପ୍ରଦାନ କରିବା ସହ ନିଜେ ସଂସ୍କାରୀ ହେବା ସହ ନିଜ ପରିବାର ସମେତ ଅଞ୍ଚଳର ଯୁବପିଢ଼ି ତଥା କୁନି କୁନି ପିଲାମାନଙ୍କୁ ସଂସ୍କାରୀ ଭାବରେ ଗଢ଼ି ତୋଳିବା ପାଇଁ ସହାୟକ ହେବା ପାଇଁ ଉପସ୍ଥିତ ପ୍ରାର୍ଥୀମାନଙ୍କୁ ସେମାନଙ୍କ ପ୍ରୟାସ ଜାରି ରଖିବା ପାଇଁ ଅନୁରୋଧ କରିଥିଲେ। ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରମିଳା ପଣ୍ଡା। ଯେଉଁ ଏକଲ ଅଭିଯାନ ଚାଲିଛି, ଏଥର ପୂର୍ବ ଭାଗର ମା ଦାୟିତ୍ୱ ମୋର ରହିଛି।
କ'ଣ କହିବେ ମ୍ୟାଡ଼ାମ୍, ଏ ଯେଉଁ ଆଜି ଏକଲ ଅଭିଯାନର ତୃତୀୟ ଦିନର ପ୍ରୋଗ୍ରାମ ଉଦଯାପନୀ ଦିବସ, ତ କ'ଣ ପ୍ରତିକ୍ରିୟା ରଖିବେ ତା ବାବଦରେ?
ଏକଲ ଅଭିଯାନର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଯେ ସ୍ୱାଭିମାନୀ, ସଂସ୍କାରୀ ଗ୍ରାମ ସଂଗଠନ କରିବା, ସ୍ୱାବଲମ୍ବୀ। ଆଉ ସେଥିପାଇଁ ଆମର ଆଚାର୍ଯ୍ୟମାନଙ୍କୁ ନିଯୁକ୍ତି ଦିଆହେଉଛି, ଯେଉଁମାନେ କି ଛୋଟ ଛୋଟ ପିଲାମାନଙ୍କୁ ସଂସ୍କାର ଶିକ୍ଷା ଦେବେ, ତା ସହିତ ସେ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ସାଧନ କରିବାରେ ସହାୟକ ହୋଇପାରିବେ, ସେଇଭଳି ବ୍ୟକ୍ତିମାନଙ୍କୁ ଚୟନ କରାହେଉଛି, ଯାହା ଭିତରେ ଦେଶପ୍ରାଣତା ରହିଛି, ଦେଶ ମାଟିକୁ ଭଲ ପାଇବା ରହିଛି। ସେଇଭଳି ପିଲାମାନଙ୍କୁ ଆମେ ଆଜି ଚୟନ କରିଛୁ। ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉଦ୍ଦୀପନା ଦେଖାହେଉଛି ଯେ ଇଏ ଗୋଟେ ଏମିତି ସଂସ୍ଥା ଯେଉଁଥିରେ କି ଦେଶ ମାଟିର କଥା ଚିନ୍ତା କରାହେଉଛି, କେବଳ ଦେଶ ମାଟି ନୁହେଁ, ସର୍ବାଙ୍ଗୀନ ଗୋଟେ ଗ୍ରାମର ସର୍ବାଙ୍ଗୀନ ଉନ୍ନତି କଥା ଚିନ୍ତା କରାହେଉଛି। ତେଣୁ ସମସ୍ତଙ୍କ ମନ ବହୁତ ଖୁସି ଅଛି ଏବଂ ଏଇଠୁ ଯେଉଁମାନେ ମାନେ ଚୟନ ହେଇକି ଗଲେ, ଯେଉଁମାନେ ଚୟନ ନ ହେଇକି ବି ଗଲେ, ସମସ୍ତଙ୍କ ଭିତରେ ଗୋଟେ ଦେଶପ୍ରାଣତା ସୃଷ୍ଟି ହେଇଛି ବୋଲି ସ୍ପଷ୍ଟ ଅନୁମେୟ ହେଉଛି।
କ'ଣ ନାମ?
ମୁଁ କୌଶଲ୍ୟା ବେଜ।
କେଉଁଠି ଘର ଆପଣଙ୍କର?
ମୋର ଈଶ୍ୱରପୁର ସଞ୍ଚ। ଆଉ ବାଙ୍କିପଦାରେ ଗୋଟେ ସ୍କୁଲ ଖୋଲିବା ପାଇଁ ଆମର ସଂଘ ତରଫରୁ ଆସିଛି। ସେଟା ମୋର ବହୁତ ଇଣ୍ଟରେଷ୍ଟ। ମୋର କ୍ୱାଲିଫିକେସନ୍ ହେଲା ପିଜି ଷ୍ଟୁଡେଣ୍ଟ ମୁଁ, ତଥାପି ମୋର ଏଇ ସଂଗଠନ ପ୍ରତି ମୋର ବହୁତ ଇଚ୍ଛା ଆଗ୍ରହ ହେଲା। ସେଥିପାଇଁ ମୁଁ ଆସି ମୋ ଦେହ ଅସୁସ୍ଥତା ସତ୍ତ୍ୱେ ବି ଆସି ମୋର ଏଠି ମନ ଏଠି ଆଗେଇଛି ଏଇ ଅନୁଷ୍ଠାନ ପ୍ରତି। ଏହି ଅନୁଷ୍ଠାନ ପ୍ରତି ମୁଁ ବହୁତ ଶିଖିଲି 3 ଦିନ। 3 ସାରିଲା ପରେ ଏଠି ଯେଉଁ ଧାରଣା ମୋ ମନ ଭିତରେ ପଶିଲା, ମୁଁ ଗାଁରେ ଯାଇ ବହୁତ ପ୍ରଚାର ପ୍ରସାର ଲାଗିବି ଏବଂ ଏ ଅନୁଷ୍ଠାନଟାକୁ ବଢ଼ାଇବା ପାଇଁ ଚେଷ୍ଟା କରିବି।
ସେଠି ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀ ସୁକେଶ କୁମାର ବେହେରା। ମୁଁ ଏକଲ ଅଭିଯାନର ପୂର୍ବ ଓଡ଼ିଶା ଭାଗର ପ୍ରମୁଖ ହିସାବରେ ଦାୟିତ୍ୱ ତୁଲାଉଛି। ଆଜି ଏହି ଚୟନ ବର୍ଗକୁ ମୁଁ ଆସିଛି। ଏ ଚୟନ ବର୍ଗର ଉଦ୍ଦେଶ୍ୟ ହେଉଛି, ବନାଞ୍ଚଳରେ ବା ଜଙ୍ଗଲ ଏରିଆରେ ଆମର ଯେଉଁ ଏକଲ ଅଭିଯାନ ଚାଲିଛି, ସେଥିରେ କିଛି ବିଦ୍ୟାଳୟ ଏଇ କରୋନା ସମୟରେ ବନ୍ଦ ଥିବା କାରଣରୁ ଆମେ ତା'ର ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟା ଭାଇ ଭଉଣୀକୁ ଚୟନିତ କରିବା ପାଇଁ ଏ ଚୟନ ବର୍ଗ ରଖିଛୁ।
ଏଇ ଚୟନ ବର୍ଗରେ ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି, ସେମାନେ ଶିକ୍ଷାଗତ ଯୋଗ୍ୟତାରେ ବି କମ୍ ନୁହଁ। ଅଧିକ ପାଠ ପଢ଼ିବା ସହିତ ସମାଜର ସେବା କରିବା ପାଇଁ ବା ଗାଁର ଛୋଟ ଛୋଟ ଭାଇ ଭଉଣୀକୁ ଶିକ୍ଷା ପ୍ରଦାନ କରିବା ପାଇଁ ଏ ଚୟନ ବର୍ଗରେ ଉପସ୍ଥିତ ଅଛନ୍ତି। ଇଏ 3 ଦିନ ଧରିକି ଚୟନ ବର୍ଗ ଚାଲିଥିଲା। ଗତ 28 ତାରିଖରୁ ଚୟନ ବର୍ଗ ଆରମ୍ଭ ହୋଇଥିଲା। ଆଜି ଆମର ଉଦଯାପନୀ ସମୟ ହେଇଛି। ଏ ଉଦଯାପନୀ ସମୟରେ ଆମର ଅତିଥି ଆଜ୍ଞାମାନେ ଆମକୁ ଆସିକି ସମସ୍ତଙ୍କୁ ପ୍ରେରଣା ଯୋଗାଇ ଦେଇଛନ୍ତି। ଏଠୁ ଯେଉଁ ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀମାନେ ଯିବେ, ଗଲା ପରେ ସେମାନେ ଏକଲ ବିଦ୍ୟାଳୟ ପ୍ରତ୍ୟେକ ଗାଁରେ ଆଉ ଭାଇ ଭଉଣୀ ବା ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଆଉ ବିଦ୍ୟାଦାନ କରାଇବେ, ଯଦ୍ୱାରା କି ଆମର ସଂସ୍କାରମୂଳକ ଜୀବନ ଉପଯୋଗୀ ପ୍ରାଥମିକ ଶିକ୍ଷା ଯେଉଁ ଏକଲ ବିଦ୍ୟାଳୟ ମାଧ୍ୟମରେ ପଢ଼ାଯାଉଛି, ତାର ଉପକୃତ ସମସ୍ତ ପିଲା ହେଇପାରିବେ। ଏଠୁ ପାଠ ପଢ଼ିକି ସରକାରୀ ସ୍କୁଲକୁ ମଧ୍ୟ ଯାଇପାରିବେ।
ଜୟ ଶ୍ରୀରାମ। ମୋ ନାଁ ସାମିଆନ ହାଁସଦା। ମୁଁ ଚତୁରୀ ସାହି ଗାଁରୁ ଆସିଛି। ଆମେ ନୂଆ ଆସିଛୁ ଏଇଠି ଆଚାର୍ଯ୍ୟ ଚୟନ ବର୍ଗ ପାଇଁ। ଆଉ ଏଇଠି ଆସିକି ଆମେ ବହୁତ କିଛି ଶିଖିଲୁ। ଆମ ଗାଁ ଗୁଡ଼ାରେ ଆଜିକାଲି ବହୁତ ବିଗିଡ଼ି ଗଲାଣି ଆଉ ଦେଶ ପାଇଁ ବି ବହୁତ ହୀନ ହେଉଛୁ, ଯାହାଫଳରେ କି ଆମ ଦେଶକୁ ଅଲଗା ଲୋକ ଗୁଡ଼ା ଆସୁଛନ୍ତି, ଯାହାଫଳରେ ଆମ ହିନ୍ଦୁ ଜାତି ପଳେଇ ଯାଉଛୁ। ଆମେ ଏଇଠି ଆସିବୁ, ସଂସ୍କାର ଶିଖିଲୁ, ପ୍ରେମ, ଆନନ୍ଦ, ଶାନ୍ତି ଅନୁଭବ କଲୁ ଆମେ ଏଇଠି ଆସିକି। ଆଉ ଆମେ ଯେମିତି ଆମେ ଏଇଠି ଶିକ୍ଷା ପାଇଁ ଏଇଠି ଟ୍ରେନିଂ ଆମକୁ ଦିଆଗଲା ଯେ ଆମେ ଛୋଟ ପିଲାମାନଙ୍କୁ କି ଭାବରେ ଆମେ ଶିକ୍ଷା ସେମାନଙ୍କୁ ଦେବୁ। ଛୋଟ ଛୋଟ ପିଲାମାନେ ଗୀତ, ନାଚ, ଖେଳକୁଦରେ ପାଠପଢ଼ା ଶିଖେଇବୁ। ଗାଁ ଗୁଡ଼ା ପିଲାମାନେ ପାଠ ପଢ଼ୁନାହାନ୍ତି, ଅଧା ଗୁଡ଼ା ରହିଯାଉଛନ୍ତି ଘର। ଯେମିତି ଆମ ଏକଲ ଅଭିଯାନରେ ସେମାନେ ଯେମିତି ପାଠ ପଢ଼ା ବି ଶିଖିବେ ଆଉ ସଂସ୍କାର ଶିଖିବେ ସମସ୍ତଙ୍କୁ, ସେଥିପାଇଁ ଆମେ ଏଠି ଆସିଥିଲୁ ମିଟିଂ ଆଉ ବି ଆମ ଶେଷ।
ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ଶ୍ରୀ ଦୀପକ କୁମାର ଗିରି। ମୁଁ ମଝିଗଡ଼ିଆ ଏକଲ ବିଦ୍ୟାଳୟରୁ ଆସିଛି।
କ'ଣ କହିବେ, ଆପଣଙ୍କର ଆଜି ଉଦଯାପନୀ ଦିବସ ଅଛି, ଏକଲ ଅଭିଯାନର ଉଦଯାପନୀ ଦିବସରେ ଆପଣ ସବୁ ବସିଛନ୍ତି ଏଠି, କ'ଣ ପ୍ରତିକ୍ରିୟା ରଖିବେ?
ଆମେ ତ ଏଠି 28 ତାରିଖରୁ ଆମେ ଏଠି ଆଚାର୍ଯ୍ୟ ଚୟନ ବର୍ଗରେ ଆସିଛୁ ଆଉ ବହୁତ କିଛି ଭଲ ଶିକ୍ଷା ଦେଇଛନ୍ତି ଆମକୁ। ଆଉ କିଭଳି ନାଚ ଗୀତ ମାଧ୍ୟମରେ ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦିଆଯାଇପାରିବ ଆଉ ସଂସ୍କାର ଶିକ୍ଷା ଦିଆଯାଇପାରିବ, ଯାହାଫଳରେ କି ମାନେ ଗାଁର ପିଲାମାନେ ଆଉ ବଡ଼ ଯୁବକମାନଙ୍କ ପାଇଁ ବି ଏଇ ଆମର ଏଇ ଏକଲ ଅଭିଯାନର ଅଛି, ମାନେ ଭଲ ସଂସ୍କାର କରିବା ପାଇଁ ତାଙ୍କୁ କି ମଦ ପାନ କରିବେନି ଆଉ ଭଲ ସଂସ୍କାର ହେବେ ଆଉ ଦେଶର ଉନ୍ନତି କରିବେ ଆଉ ରାଜ୍ୟର ଉନ୍ନତି କରିବେ, ସବୁ ସେଥିପାଇଁ କାର୍ଯ୍ୟ କରାହେଉଛି ଆଉ ଭଲ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।